ବିଜେପୁରରେ ଆମ ଓଡିଶା ଓ ରେଡିଏନ୍ସ ଇନଷ୍ଟିଚ୍ୟୁଟ ତରଫରୁ ରକ୍ତଦାନ ଶିବୀର ଅନୁଷ୍ଠିତ। ହଁ ଦର୍ଶକ ବନ୍ଧୁ, ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ରକ୍ତଦାନର ବିକଳ୍ପ ନାହିଁ। ତେଣୁ ଘଟଣା ବହୁଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ରକ୍ତର ଆବଶ୍ୟକତା ରହୁଛି। ତେଣୁ ସ୍ୱେଚ୍ଛାକୃତ ରକ୍ତଦାନ ମାଧ୍ୟମରେ ରକ୍ତଦାନର ଅଭାବକୁ ପୂରଣ କରାଯିବା ସହିତ ସଚେତନତା ସୃଷ୍ଟି କରାଯାଇପାରିବ ବୋଲି ବରଗଡ଼ ଜିଲ୍ଲା ବିଜେପୁର ସହିତ ରେଡିଏନ୍ସ ଇନଷ୍ଟିଚ୍ୟୁଟ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ରେଡିଏନ୍ସ କଲେଜ ପରିସରରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ଶିବିର ରେଡିଏନ୍ସ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ତଥା ସମାଜସେବୀ ଅଜିତ ମେହେରାଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିବା ବେଳେ ଉକ୍ତ ଶିବିରରେ ବିଜେପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ବିଶ୍ୱାଳ, ତହସିଲଦାର ଆତ୍ମତନ ଆଟି, ବିଶିଷ୍ଟ ସ୍ତମ୍ଭକାର ତଥା ଶିକ୍ଷାବିତ୍ ସୁଶାନ୍ତ ମିଶ୍ର, ସାହାରା ପରିବାର ବିଜେପୁର ଶାଖା ପରିଚାଳକ ସିଦ୍ଧାଶଙ୍କର ସାହୁ, ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର ଗୋବିନ୍ଦ ମେହେର, ICICI bank ଶାଖା ପରିଚାଳକ ପ୍ରହ୍ଲାଦ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ସ୍ୱେଚ୍ଛାକୃତ ଭାବରେ 55 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଉକ୍ତ ଶିବିର ପରିଚାଳନାରେ ରେଡିଏନ୍ସ କଲେଜ ଅଧ୍ୟକ୍ଷ ଘନଶ୍ୟାମ ମେହେର, ସ୍କୁଲ ଅଧ୍ୟକ୍ଷା ମୋହିନୀ ମେହେର ସମେତ ରେଡିଏନ୍ସ ଇନଷ୍ଟିଚ୍ୟୁଟର କର୍ମକର୍ତ୍ତା, ଜୁନିୟର ରେଡକ୍ରସ ସ୍ୱେଚ୍ଛାସେବୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଗଣମାଧ୍ୟମ ପ୍ରତିନିଧି ସୁନୀଲ କୁମାର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।